ଗୁଡ୍ ମର୍ନିଂ, ନମସ୍କାର। Welcome to back my YouTube channel Anjali Surendra and Ayush Express. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଭଗବାନଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ଭଲରେ ଥାଆନ୍ତୁ। ଇଚ୍ଛା କହିଦିଅ ଗୁଡ୍ ମର୍ନିଂ, ଜୋରେ କୁହ ଗୁଡ୍ ମର୍ନିଂ। କଣ ଇଏ ଦୁଷ୍ଟା? ଏଇଠି ବସ, ଏଇଠି ବସ, ବସ, ଏଠି ଏଠି ଏଇଠି ବସ, ବସୁନା। ଗାମୁଛା ପିନ୍ଧା ହଉଛି। ନଗୁ ହେଇକି ନା ଶୁଶୁ କରିଦେଇକି ନଗୁ ହେଇଗଲା ଗାମୁଛା। ହେଲା,
ଭିଡ଼ିଓ କର।
ଏବେ ଭିଡିଓ ହଉଛି।
ଦିଅ ଦିଅ ମୋ ଜିନିଷ, ଦିଅ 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 ଦିଅ, ମୋ ଜିନିଷ ଦିଅ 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 ଦିଅ, ଶୀଘ୍ର ଦିଅ, ଶୀଘ୍ର ଦିଅ। ଲୁଚେଇକି ରଖିଦେବୁ? ଏମେ ଲୁଚେଇ ରଖୁଛ। ଦିଅ ମୋ ଜିନିଷ, ଦିଅ, ଶୀଘ୍ର ଦିଅ, ଶୀଘ୍ର ଦିଅ, ଶୀଘ୍ର ଦିଅ, ଶୀଘ୍ର ଦିଅ, ଶୀଘ୍ର ଦିଅ, ଦିଅ। ଯିବା, ଡେରି ହଉଛି, ଘର ତଳକୁ ଯିବା, ଦିଅ। ହେଲା? ହଁ, ଡେରି ହଉଛି ପା, ତଳକୁ ଯିବା। ଯଦି ଶୋଇଛନ୍ତି ଡାକିବା। ତଳେ ତଳେ ନା।
ସକାଳୁ ସକାଳୁ ତ ସେ ପୂଜା କରୁଛି ପୁଅ, ଆଉ ସ୍କୁଲ ଯିବ। ପୂଜା ସାରିକି ପୁଣି ସ୍କୁଲ ଯିବ। ନାନୀ ଉଠିନି, କବାଟ ବାଡ଼ଉ ଯାଇକି। ଘଣ୍ଟା ବାଡ ବାଡ ହାତ ବାଡେଇଗଲା। କଣ ବାଡେଇଗଲା ବାବା? କୋଉଟା ଘଣ୍ଟାଟା ବାଜିଗଲା? କୋଉଠି ବାଜିଗଲା? ହାତର ଛାଡିଗଲା। ଲଭ୍ you ବେଟା।
ହେଲାନି।
ହେଲାନି?
ହେଲାନି।
ଛେ, ହାତ କୋଉଠି ନାହିଁ କୋଉଠି ମାରିଥିବ ହାତ। ହାତ ତଳେ ମଳେ ଘାଣ୍ଟୁଛୁ। ମୁଁ ତାକୁ ପାଟିରେ ପୁରେଇଲେ। ଏ ଏ
ଏଇଟା କଣ?
ବାଏ ବାଏ। ନା ନା, ବାଏ। ବର୍ତ୍ତମାନ ତ ଠାକୁର ପୂଜା ହଉଛି, ଆଉ ମୁଁ ବି ଏଇଠି ବସିଛି, ସେ ପୂଜା କରୁଛି। ଆଉ ଗୋଟେ ଭଜନ ବୋଲିବା ଆଉ ନା କଣ ଧନ? ଗୋଟେ ଭଜନ ବୋଲିବା ନା କି ଭଜନ କହିବା? ଜଗନ୍ନାଥ। ହଉ। ନୀଳାଚଳ ଧାମ ଯାଇ ମୁଁ ପାରୁନି, ତୁମ ନନ୍ଦିଘୋଷ ଜାଣି ମୁଁ ପାରୁନି, ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ଏଇଠି ଗଢ଼ିଛି ବାଲିରଥ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ଜୀବନର ବାଟ ଭାରି ଅଙ୍କା ବଙ୍କା, ବିଚରା ବାଟୋଇ ଛାତିରେ ଛନକା, ମୁଁ ସେଇ ବାଟୋଇ ଭାରି ଏକା ଏକା। ପାଦେ ପାଦେ ଆଜି କରିଛି ଅପେକ୍ଷା, ଜୀବ ଯିବା ଯାଏ ତୁମ କୃପା ଥାଉ, ଜୀବ ଯିବା ଯାଏ ତୁମ କୃପା ଥାଉ, ମାଗୁନି ସରଗ ପାରିଜାତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। କୋଉଥିରେ ଖାଇବୁ ମାଡ଼? କୋଉଥିରେ ମାଡ଼?
ଚାଚୁନିଲ।
ଛାଞ୍ଚୁଣିର ମାଡ଼ କେବେ ଖାଇଛୁ ନା? କିଏ ମାରିଛି?
ମିମି।
କେତେବେଳେ ମାଇଲା? କୋଉ ଦିନ ତ ମୁଁ କାହିଁ ଜନ୍ମ ହେଲା ପାଖରୁ ମୋ ଛାଞ୍ଚୁଣିର ମାରିନି ତତେ।
ମାଲିନି।
ମୁଁ ତ ତତେ ବାଡ଼ିର ବି ଏପର୍ଯ୍ୟନ୍ତ ମାରିନି ଜୋରରେ, ମୁଁ କେବଳ ହାତରେ ମାରିଛି।
ବାଲି।
ଛାଞ୍ଚୁଣି ଆଣିକି କଣ କରିବୁ?
ଖୋଲିକି।
ଖୋଲିକିବି ଆଉ କହୁଛୁ ମାଡ଼ ଖାଇବୁ? ଏ ଏତେ ମିଛ କହୁଛୁ। ଚାଲ, ମୋ ଭଜନ କେମିତି ଲାଗିଲା ମତେ ନିଶ୍ଚୟ କମେଣ୍ଟ କରିବେ। ଚାଲ ଯିବା, କଣ ହଉଛି କଣ ନାହିଁ, ନିହାତି ନିହାତି କ'ଣ କରିବା। ଗାଧୁଆ ପାଧୁଆ ମୋର ଏବେ ସରିଗଲା। ଚୁଡ଼ି କଣ କଲୁ? ଚୁଡ଼ି ପିନ୍ଧିଥିଲା ପୁଅ। ଏ କେମିତି ଝିଅ ପିଲା ହେବା କଥା, କେମିତି ପୁଅ ପିଲାଟେ ହେଇଯାଇଛି। ଲଗେଇଦେ ମୋ ମୁହଁରେ। ସବୁ ପାଉଡର ଗୁଡ଼ା ଲଗେଇକି ଢାଳି ପକଉଥିଲା, ଯେମିତି ମୁଁ ପାଟି କଲି ମୋ ମୁହଁରେ ଲଗେଇ ଦେଉଛି।
ଆଉନି।
ଆହୁରି ନା, ଆଉ ନୁହେଁ, ସେତିକି ଥାଉ। ସ୍ତ୍ରୀ ଝିଅ ପିଲାଙ୍କର ତ ଗାଧେଇକି ଆସିଲେ ଟିକେ ପାଉଡର କ୍ରିମ୍ ଲଗେଇବା କଥା। ମୁଁ ତ କ୍ରିମ୍ କିଛି ଲଗଉନି, ପାଉଡର ଟିକେ ସିନ୍ଦୁର ଟିକେ ଲଗେଇବି। ସେ ପାଉଡର ବି ଟିକେ ଇଏ ଲଗେଇ ଦଉନି, ସବୁ ଢାଳି ଦଉଛି। ସିନ୍ଦୁର ବୋଳିଯିବ। ରହ ଟିକେ, ମୁଁ ସିନ୍ଦୁର ଲଗେଇ ସାରେ। ଘୁଚିଆ। ସିନ୍ଦୁର ବି ଟିକେ ଶାନ୍ତିରେ ଲଗେଇ ଦବନି ଇଏ। ସବୁ ପାଉଡରକୁ ମୋର ସାରିଦେଲାଣି। ଏଇ।
ପାଉଡ଼ରକୁ ଢାଳିକି କେମିତି ହେଇଛି ସେ ଗୋଟା ଗୋଟା କେମିତି ହେଇଛି ପାଉଡ଼ର ଢାଳିକି। ଏଇଟା ମୁହଁକୁ ଟିକେ ଦେଖ, ମୁହଁକୁ ଟିକେ ଦେଖ। ବେଡ୍ ସାରା ବିଛା ଖଟ ଉପରେ ହେଇ ପାଉଡ଼ର ପକେଇଛି, ଡ୍ରେସିଂ ଟେବୁଲର ପାଉଡ଼ର, ସବୁଆଡ଼େ ପାଉଡ଼ର ପକେଇଛି। ଚାଲ ଫ୍ରେଣ୍ଡସ୍, ମୁଁ ତ ଗାଧେଇକି ସାରିକି ଆସିଲି, ଯାଉଛି ଏବେ ଠାକୁର ଟିକେ ମନ୍ଦିରରୁ ଆସିବି, ତାପରେ ଆଗକୁ କ'ଣ ହେଉଛି ନିହାତି ଦେଖିବୁ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ତ ଖାଇକି ବାସନ ଧୋଇକି ଆସିଲି। ଆସିକିନା ସମସ୍ତେ ଶୋଇଛନ୍ତି। ଆମର ଅଟା ନାହିଁ, ସରିଗଲାଣି। ଖରା ହେଉନି ଗହମ ଧୋଇବାକୁ। ଖରା ହେଲେ ସିନା ଗହମ ଧୋଇବୁ, ଖରା ତ ହେଉନି, ଗହମ କେମିତି ଧୋଇବୁ? କାରିଗର ଆଜି ଘର ଝାଡ଼ିବୁ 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 ଝାଡ଼ିବୁ, ତା ସୁଝଉନି ତା ପାଗ, ତାର ଆସିକି ସୁଝଉନି ଘର ଝାଡ଼ିବାକୁ। ଡେଲି ବାହାରୁଛୁ ଝାଡ଼ିବୁ ବୋଲି, କିନ୍ତୁ ହଉନି। ତ ଖାଇସାରିଲା ବେଳକୁ 4ଟା ବାଜିଲାଣି। ଏବେ ଗହମ ଦୁଇଟା ଅଟା ନାହିଁ। କାରିଗର ଆସିଲେ ସେ ପୁଣି ଦୋମାଟିଆ କରିବାକୁ, ସେ ରାତିରେ ରୁଟି ଖାଇବେ, ସକାଳେ ଖାଇବେ, ଆଉ ଅଟା ନାହିଁ, ଖାଇବେ କ'ଣ? ସେଥିପାଇଁ ଦୁଇଟା ପାଗ ତ ହଉନି, ଖରା ତ କରୁନି। ଦେଖନ୍ତୁ, ଖରା ତ ନାହିଁ, ପାଗ ହଉନି ଧୋଇକି ଶୁଖେଇବାକୁ ଗହମ। ସେଥିପାଇଁ ଏଠି ଚଲେଇଦେବି, ଚଲେଇ ଦେଇକି ଶୁଖେଇଦେବି। ଖରା କରିବ ଯଦି ଟିକେ ଶୁଖେଇ ଦେବି, ନହେଲେ ନାହିଁ ସେମିତି ଦେଇଦେବି ପେଶିବାକୁ। କ'ଣ କରିବି? ଗହମ ଗୁଡ଼ା ବହୁତ ନରମ ଅଛି, ତାକୁ ନ ଶୁଖେଇଲେ ସେ ଦେଇ ହେବନି ପେଶିବାକୁ। କ'ଣ କରିବି, ମା ଗାଳି ଦେବେ ଖାଲି, ବଡ଼ ଲୋକଙ୍କ କଥା ନ ଶୁଣିଲେ। ସେତେବେଳେ କହୁଥିଲେ ମା ଖରା ହେଉଛି, ଆଉ ଦୁଇଟା ଗହମ ଧୋଇଦେ ବୋଲି। ମୁଁ କହିଲି ହଉ, ଖରା ତ ହେଉଛି, ଧୋଇବା ଆଉ। କୁହନ୍ତି ବଡ଼ ଲୋକଙ୍କ କଥା ନ ମାନିଲେ ଏଇ ପରିସ୍ଥିତି ହୁଏ। ମୋର ବି ସେମିତି ହେଇଗଲା। ଏଇ ଜାଳରେ ବଞ୍ଚିଗଲି। ଏଇକ୍ଷଣି ଯେତିକି ଧୂଳି ସବୁ ନାକରେ ପଶିବ, ଆହୁରି ଥଣ୍ଡା ହେବ। ଚାଲ ଫ୍ରେଣ୍ଡସ୍, ମୁଁ ଗହମ ଚଲେଇ ସାରେ, କଥା ହେବା। ମୋ ଗହମ ଚଲା ତ ସରିଗଲା। ମାନେ ଲଙ୍କା ଦେଇକି ରଖିଥିଲି ତ ଗହମରେ, ପୋକ ଲାଗିବେନି ବୋଲି ଲଙ୍କା, ଶୁଖିଲା ଲଙ୍କାକୁ ତା ଡେମ୍ଫ ଖୋଲି ଦେଇକି ରଖିଦେଇଥିଲି। ଆଉ ସିଏ ଯେ ଏତେ କଡ଼ା ଗ୍ୟାସ୍, ମୁଁ ସମ୍ପୂର୍ଣ୍ଣ ସବୁ ବାଛି ପାରିଲିନି, ଗହମ ସବୁ ଚଲେଇ ପାରିଲିନି। ଅଳ୍ପ ଚଲେଇଲି, 5 କିଲୋ ଖଣ୍ଡେ ଚଲେଇଲି ଗହମ, ଆହୁରି 5 କିଲୋ ଖଣ୍ଡେ ରହିଲା। ସେ ଯେଉଁ ଏତେ କଡ଼ା ଗ୍ୟାସ୍, ମାନେ ଖାଲି ଛିଙ୍କ ଉପରେ ଛିଙ୍କ ଉପରେ ଛିଙ୍କ ହେଲା, ଆଉ ମୁଁ ଚଲେଇ ପାରିଲିନି, ରଖିଦେଲି। ଥଣ୍ଡାରୁ ନା ମୁଣ୍ଡ ଗୁଡ଼ା ଭାରି ଦରଜ, ଚୁଟି କ୍ଲଚର ମାରିଲା ବେଳକୁ ମୁଁ କାଟୁଛି, ମାନେ ଇଚ୍ଛା ହେଉଛି ଲଣ୍ଡା ହେଇ ପଡ଼ିବାକୁ। ସେଥିପାଇଁ କ୍ଲଚରଟା ଟିକେ ଲଗେଇ ବୋଲି ଆଉ ପାରିଲିନି। ସେଟା ସେ କ୍ଲଚରଟା ଭାରି ଦରଜ କଲା। ଏଇଟା ଲଗେଇବି ଦେଖିବା। ଏଇଟା ଟିକେ ଢିଲା ହବ ଏଇ କ୍ଲଚରଟା, ଏଇ କ୍ଲଚରଟା ଢିଲା ହବ ଟିକେ ଲଗେଇଦେନି, କିନ୍ତୁ ଫିଟିଯିବ। ଚୁଟି ଗୁଡ଼ା ଫିଟିଗଲେ ଭାରି ରାଗ ଚିଡ଼ିବ ମୋତେ, ତ ଭାରି ଚିଡ଼ା ଲାଗେ। ଚାଲ ଫ୍ରେଣ୍ଡ, ମୁଁ ଯାଉଛି ଘର ଝାଡ଼ୁ କରିବି ବୋଲି ଝାଡ଼ୁ ଧରିକି ବୁଲୁଛି। ଝାଡ଼ୁ କରିସାରେ ସନ୍ଧ୍ୟା ଦେବି, ସନ୍ଧ୍ୟା ଦେଇସାରେ ଆପଣ ସାର୍ କ'ଣ ଆଗକୁ କ'ଣ ହେଉଛି ଦେଖିବା। ମୋ ଭିଡ଼ିଓ ଏନ୍ଜୟ କରିବେ, ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ବର୍ତ୍ତମାନ ସନ୍ଧ୍ୟା ଦେଇକି ଆସିଲି। ଆଉ ସନ୍ଧ୍ୟା ଦେଇକି ଆସିବି ମାନେ ଇଏ ମୋ ବାହାନ ଆସିବ, ଇଏ ମୋ ସାଙ୍ଗରେ ଆସିବ। ପେହେଡ଼ା ଖାଉଥିଲା ତା ନାନୀ ସାଙ୍ଗରେ, ପେହେଡ଼ାକୁ ଦେଇ ଆସିଲା ନାନୀକି, ମୁଁ ଆଉ ଖାଇବିନି, ଦେଇ କାନ୍ଦିଲା। ବର୍ଷା ହେଉଛି, ମୁଁ ଝୁଣା ଟିକେ ବୁଲେଇ ଦେଇକି ଆସିବି, ସେ ଆସିବ। ଲୁଗାପଟା ଟିକେ ଭାଙ୍ଗିବାକୁ ଦେବନି, କିଛି କରେଇ ଦେବନି। ମୁଁ ଭାବୁଥିଲି ଲୁଗା ଗୁଡ଼ା ସବୁ ସାଇଜ୍ କରିକି ବାହାରିକି ରଖିଦେଇଥାନ୍ତି, କାଲିକି ଦେଖିବା କିଛି କାମ ହେଇଥାନ୍ତା ଘର ଝାଡ଼ିବାର। ଇଏ କିଛି କରେଇଦେବନି, ଇଏ ଆସିବ ମୋ ସାଙ୍ଗରେ। ଚାଲ ଦେଖି, ମୁଁ ଲୁଗା ଭାଙ୍ଗି ସାରେ। ଏତିକି ଥିଲା ମୋ ଥାକରେ, ମୁଁ ଖୋଲିକି ତାକୁ ଚେୟାର ଉପରେ ରଖିଦେଲି। ଆଉ ଫୁଲ ଗଛ ଛିଣ୍ଡଉଛି, ମରିଯାଉଛି ଫୁଲ ଗଛ ଗୁଡ଼ା, ପାଣି ଯେତେ ଦେଲା ବେଳକୁ ତଳ ଗୁଡ଼ାରେ ମରିଯାଉଛି, ପତ୍ର ଝଡ଼ି ଯାଉଛି। ବିଜୁଳି ମାଇଲାଣି। ଚલો ବାଲକୁନି ଡୋର ଦେଇଦିଅ, ବର୍ଷା ପକେଇବ ପା। ଥାଉ ଥାଉ, ଛାଡ଼େ। ମୁଁ ଲୁଗା ସବୁ ସାଇଜ୍ କରିକି ରଖିଦେଲି। ତାପରେ ଏବେ ଚାଲନ୍ତୁ ଯିବା ତଳକୁ। ତଳେ କ'ଣ ହେଉଛି କ'ଣ ନିହାତି ଦେଖିବା ଭଲ ମନ୍ଦ। କି ସୁନ୍ଦର ଭାବରେ ରୁଟି ବନେଇଛି ମୋ ଚିଣ୍ଡି ଯିବ, ତୁ ଫୁଟାଇ ଦବୁ।
ଆଉ ଦେ ପୁଅ, କ୍ୟାମେରା ନା ଭିଡିଓ ବନଉଛି ଦେ। ତୁ ପଛରେ ବାଏ।
କି ସୁନ୍ଦର ଭାବରେ ରୁଟି ବନା ହେଇଛି, ମୋ ଧନ ବନେଇଛି ରୁଟି। ୱା, ଏଠି ଫୁଟିଗଲାଣି। ଆଉ କଣ? ତାଲି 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 ତାଲି। ଇଏ କି ରୁଟି ରେ? ର ମୋ ଧନ କି ସୁନ୍ଦର ରୁଟି ବେଲୁଛି। ମୋ ପୁଅ ଏଠି ରୁଟି ବେଲୁଛି, କେତେ ସୁନ୍ଦର ଭାବରେ ରୁଟି ବେଲୁଛି ଦେଖ। ଏଇ ସାଇଡଟା ଟିକେ ଅଛି, ଏଇ ସାଇଡଟା ଟିକେ ଭଲ, ଏଇ ସାଇଡଟା।
ହେଲା ନା?
ଓକେ, ଡନ୍। ରୁଟି କରିଦବା। ଥାଉ ଥାଉ,
ଆଉ ଗୋଟେ।
ଆଉ ଗୋଟେ ନା, ଏତିକି ଥାଉ, ଏତିକି ଥାଉ, ଏତିକି। ଆଉ ବା ମୁଁ ପରେ କରିବି। ଏଇ ଗୋଟେ ଥାଉ, ଏଇଟା ମୁଁ ଧନର ସେକିଦେବି, ଧନ ଖାଇବ। ବେକାର ହେଇଗଲା। କଣ କଲ ତମେ ଧନ? ରୁଟି ବେଲିଥିଲ, କଣ କଲ ତମେ? ମଝିରେ ବାଗା। ହଁ, ଓକେ, ଥାଉ, ଆଉ ନୁହେଁ, ହେଲା ନା?
ଆଉ ଅଛି।
ଆଉ ନୁହେଁ, ସେଇଟା ଥାଉ। ମିମି ତାୱା ବସେଇକି ରୁଟି ସେକିଦବ, ଧନ ଖାଇବ, ହେଲା? ଥାଉ ଥାଉ, ଏଇଠି ଥାଉ, ଏଇଠି ଥାଉ, ଏଇଠି ଥାଉ, ଲାଗନି। ଏଠି ତ ଧନ ରୁଟି ବେଲି ଦେଲା। ଏଠି ମୁଁ ଅଟା ଚକଟିକି ରଖିଛି, ବର୍ତ୍ତମାନ ରୁଟି କରିବି। ଏଠି ପୋଟଳ ଆଳୁ କାଟିକି ରଖିଛି, ଭାଜିବି। ଧନ ପାଇଁ ଗୋଟେ ରୁଟି ବନେଇଦେବି, ସେ କାହିଁକିନା ତାକୁ ନିଦ ଲାଗିଲାଣି, ସେ ଖାଇକି ଶୋଇ ପଡିବ। ଆଉ ନୁହଁ ବାବା, ଛିଣ୍ଡିଯିବ ରେ, ଛିଣ୍ଡିଯିବ, ଛିଣ୍ଡିଯିବ, ଫୁଟିଯିବ, ଆଉ ଫୁଲିବନି ବା ରୁଟିଟା କେମିତି ଖାଇବ? ଆଉ ନୁହଁ, ଆଉ ନୁହଁ। ଚାଲ ଫ୍ରେଣ୍ଡସ୍, ଦେଖିଲେ ତ ମୁଁ ମୋ ବ୍ଲଗ ଏନ୍ଜୟ କରିବେ ଦେଖିକି ମୋ ପୁଅ କେମିତି ରୁଟି ବେଲିଲା, ରୁଟି ବନେଇଲା। ମୁଁ ଏଇଠି ମୋ ବ୍ଲଗ ଏଣ୍ଡ କରୁଛି। ନେକ୍ସଟ ବ୍ଲଗରେ ପୁଣି ନିହାତି ଦେଖାହବ। ମୁଁ ଯାଉଛି ପୁଅକୁ ଖାଇବାକୁ ଦେବି, ରୁଟି ଆଉ କରିବି, ତାକୁ ଖୋଇସାରିକି ଶୋଇ ପଡ଼ିଲେ ସିଏ, ମୁଁ ପୁଣି ତାପରେ ରୋଷେଇ କରିବି। ଏଇଠି ମୁଁ ମୋ ବ୍ଲଗ ଏଣ୍ଡ କରୁଛି, ରହିଲି। Good night, bye, take care. Please ମୋ ଚ୍ୟାନେଲ୍ ଦେଖ, ପ୍ଲିଜ୍ ମୋ ବ୍ଲଗ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ଯାଏଁ ବ୍ଲଗ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବାଏ।